ବିଜେଡି ବିଜେପି ରାଜ୍ୟରେ ଦୁଇ ସକ୍ରିୟ ରାଜନୈତିକ ଦଳ। କିନ୍ତୁ ଏଥର ବିଜେଡିକୁ ମାତ୍ ଦେଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦୀର୍ଘ 2 ମାସ ହେବ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି ମୋହନ ମାଝୀ। କିନ୍ତୁ ଦାୟିତ୍ୱ ନେବା ପରେ ଅନେକ ବାଦ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ମୋହନ ସରକାର। ଯେମିତିକି ବଡ଼ ଠାକୁର ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବାର କଥା ହେଉ ବା ବର୍ତ୍ତମାନର ସ୍ଥିତିରେ ଆଳୁ ସଙ୍କଟ। ଦୀର୍ଘ ଏକ ମାସ ହେବ ଆଳୁ ସଙ୍କଟ ରହିଥିଲେ ମଧ୍ୟ ତାହାକୁ ଦୂର କରିବାରେ ସଫଳ ହୋଇପାରିନାହିଁ ଭାରତୀୟ ଜନତା ପାର୍ଟି ସରକାର। ଆଉ ଏହାକୁ ନେଇ ଭିକେ ପାଣ୍ଡିଆନ ଏବଂ ମୋହନ ମାଝୀଙ୍କ ଭିତରେ କଥା କଟାକଟି ହୋଇଛି। କ'ଣ ଥିଲା ପୁରା ଖବର, ଆସନ୍ତୁ ଦେଖିବା ଏ ରିପୋର୍ଟ। କେବେ ସ୍ୱାଭାବିକ ହେବ ଆଳୁ ଦର? ରାଜ୍ୟରେ ଆଳୁ ଦର ଆକାଶ ଛୁଆଁ ରହିଥିବା ବେଳେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ସାଧାରଣ ଖାଉଟି। ସେପଟେ 24 ବର୍ଷର ବିଜେଡି ସରକାରକୁ ଦାୟୀ କରି ପ୍ରଶ୍ନ ଉଠାଇଛନ୍ତି 2 ମାସର ବିଜେପି ସରକାର। ପୂର୍ବ ସରକାରଙ୍କ ପାଇଁ ରାଜ୍ୟରେ ଏଭଳି ଆଳୁ ସଙ୍କଟ ଦେଖାଦେଇଥିବା କହି ବର୍ଷିଛି ଶାସକ ଦଳ। ଖାଦ୍ୟ ଥାଳିରୁ ଧୀରେ ଧୀରେ ଆଳୁ ଗାୟବ ହେବାରେ ଲାଗିଛି। କିନ୍ତୁ ଦେଖାଦେଇଥିବା ଏହି ଆଳୁ ସଙ୍କଟ ପାଇଁ ଦାୟୀ କିଏ? 24 ବର୍ଷର ବିଜେଡି ସରକାର ନା 2 ମାସର ବିଜେପି ସରକାର? ଏହାକୁ ନେଇ ତେଜିଛି ରାଜନୀତି। ବିଜେପି ଏଥିପାଇଁ ପୂର୍ବ ସରକାର ବିଫଳ ନୀତିକୁ ଦାୟୀ କରିବା ସହ ଆଳୁ ମିଶନକୁ ନେଇ ଉଠାଇଛି ପ୍ରଶ୍ନ। ତେବେ ଆଳୁ ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଓ ଏବେକାର ସ୍ଥିତି ଉପରେ ନଜର ପକାନ୍ତୁ। 2014ରେ ଡିସେମ୍ବର 27ରେ ଆରମ୍ଭ ହୋଇଥିଲା ଆଳୁ ମିଶନ। 2015-16ରେ 50 କୋଟି, 2016-17ରେ 60 କୋଟି, 2017-18ରେ 20 କୋଟି ଖର୍ଚ୍ଚ। 5 ବର୍ଷରେ 112 ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଥିଲା ଯୋଜନା। ମାତ୍ର 24ଟି ଶୀତଳ ଭଣ୍ଡାର କରିପାରିଥିଲେ ତତ୍କାଳୀନ ସରକାର। ଏବେ ଅଧିକାଂଶ ଶୀତଳ ଭଣ୍ଡାର ବନ୍ଦ ପଡ଼ି ରହିଛି। ଆଳୁ ଚାଷ ପାଇଁ ଅଧିକାରୀମାନେ ବିଦେଶ ବୁଲି ଆସିଲେ, କିନ୍ତୁ ବଢ଼ିଲାନି ଆଳୁ ଉତ୍ପାଦନ। 10 ବର୍ଷର ଆଳୁ ମିଶନକୁ ପାରାଲିସିସ୍। ନା ଅଛି କାର୍ଯ୍ୟାଳୟ, ନା ଅଛନ୍ତି ସଚିବ। ଓଡ଼ିଶା ପାଇଁ ବର୍ଷକୁ ଦରକାର 14 ଲକ୍ଷ ଟନ୍ ଆଳୁ। କିନ୍ତୁ ଏହି ଆବଶ୍ୟକତା ଠାରୁ ବହୁତ ଦୂରରେ ରହିଛି ଓଡ଼ିଶା। ପଶ୍ଚିମବଙ୍ଗର ବାର୍ଷିକ 115 ଲକ୍ଷ ଟନ୍ ଆଳୁ ଉତ୍ପାଦିତ କରୁଥିବା ବେଳେ ଓଡ଼ିଶାରେ ମାତ୍ର 1 ଲକ୍ଷ ଟନ୍ ଆଳୁ ଉତ୍ପାଦନ ହେଉଛି। ପୂର୍ବ ସରକାରରେ ଉଦାସୀନତା ପାଇଁ ଆଳୁ ଚାଷ କରିବାକୁ ଅମଙ୍ଗ ହେଉଥିବା ଚାଷୀ କିନ୍ତୁ ଏବେ ପୁଣି ଥରେ ଆଳୁ ମିଶନକୁ ଜୀବନ୍ୟାସ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ସରକାର। ଏଥିପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଆରମ୍ଭ ହୋଇଛି ଆଲୋଚନା। ଆଳୁ ମିଶନ ପାଇଁ ଆଗାମୀ 5 ବର୍ଷର ରୂପରେଖ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ଆଳୁ ଉତ୍ପାଦନରେ ଓଡ଼ିଶା କିଭଳି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ନେଇ ଚାଲିଛି ବିଚାର ବିମର୍ଶ। ତେଣୁ ପୂର୍ବ ସରକାର ଭଳି ଆଳୁ ମିଶନ କେବଳ ଫାଇଲ୍ ଭିତରେ ସୀମିତ ନ ରହି କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।